ନିଶ୍ଚିତ ଭାବରେ ଏଥର ଇସ୍ରାଏଲ ଏବଂ ହମାସ ଯୁଦ୍ଧ ଭୟଙ୍କର ରୂପ ଧାରଣ କରିବ। ଗାଜାର ଉତ୍ତରରେ ଇସ୍ରାଏଲ ସେନା ପ୍ରବେଶ କରିବା ପାଇଁ ପ୍ରସ୍ତୁତ। ତେବେ ଏହାର ମୁକାବିଲା ପାଇଁ ହମାସ ପ୍ରସ୍ତୁତ ଅଛି ତ? ରିପୋର୍ଟ ମୁତାବକ ଇସ୍ରାଏଲର ଅତ୍ୟାଧୁନିକ ଟେକ୍ନୋଲୋଜିର ମୁକାବିଲା ହମାସ କରିପାରିବ ନାହିଁ ସ୍ପଷ୍ଟ ଭାବେ ପ୍ରମାଣିତ। ଏହାକୁ ଆଖି ଆଗରେ ରଖି ହମାସ ଗାଜାରେ ଏକ ଟନେଲ ନେଟୱାର୍କ ପ୍ରସ୍ତୁତ କରିଛି। ଆଉ ଏ ଟନେଲର ଜାଲ ପରସ୍ପର ସହିତ ଜଡ଼ିତ ରହିଛି। ଇସ୍ରାଏଲ ସେନା କିପରି ଏହାର ମୁକାବିଲା କରିବ ସେଥିପ୍ରତି ସମସ୍ତଙ୍କର ନଜର ରହିଛି। 2014 ମସିହା ପରଠାରୁ ହମାସ ଗୋଷ୍ଠୀ ଏ ଟନେଲକୁ ମଜବୁତ କରିବାରେ ଲାଗିଛି। ଶତ୍ରୁ କବଳରେ ଆଖି ପିଚୁଳାକେ ହଜିଯିବା ଏବଂ ପରେ ପାଲଟା ଜବାବର ରଣନୀତି ସେମାନେ ପ୍ରସ୍ତୁତ କରିଛନ୍ତି। ଇସ୍ରାଏଲ ଏହାର ଟନେଲ ନଷ୍ଟ କରି ଦେଇଥିବା କହୁଥିଲେ ମଧ୍ୟ ବାସ୍ତବରେ 10 ପ୍ରତିଶତରୁ କମ୍ ଟନେଲ ନଷ୍ଟ ହୋଇଛି। ଏ ଟନେଲ ମଧ୍ୟରେ ଏକ ଗାଜାର ଆଉ ଏକ ସହର ରହିଛି କହିଲେ ଭୁଲ ହେବନି। ଇସ୍ରାଏଲ ଆଇରନ୍ ଡୋମ୍ ପ୍ରସ୍ତୁତ କରିବା ବେଳେ ଏମାନେ ଷ୍ଟିଲ୍ ଏବଂ ମଜବୁତ ପଥରରେ ଟନେଲ ନିର୍ମାଣ କରିଚାଲିଛନ୍ତି। ଇଲେକ୍ଟ୍ରିସିଟି, ମୋବାଇଲ ନେଟୱାର୍କ, ଏପରିକି ଏହା ମଧ୍ୟରେ ଗମନାଗମନର ବ୍ୟବସ୍ଥା ରହିଛି। ଉତ୍ତେଜିତ ହୋଇ ଇସ୍ରାଏଲ ସେନା ଏହା ମଧ୍ୟରେ ପ୍ରବେଶ କରିବାକୁ ଚେଷ୍ଟା କଲେ ଫସିଯିବେ ବୋଲି ସମୀକ୍ଷକମାନେ ଆଶଙ୍କା ବ୍ୟକ୍ତ କରୁଛନ୍ତି। ଛୋଟ ରୋବୋଟ ମାଧ୍ୟମରେ ଡାଟା ସଂଗ୍ରହ କରି ଇସ୍ରାଏଲ ଆଗେଇବା ପାଇଁ ଚେଷ୍ଟା କରୁଛି। ଟନେଲଗୁଡ଼ିକରେ ବାରୁଦ ରହିଛି। ଆବଶ୍ୟକ ପଡ଼ିଲେ ନିଜକୁ ଉଡ଼ାଇ ହମାସ ଆତଙ୍କୀ ଅନେକ ଇସ୍ରାଏଲ ସେନାଙ୍କର ଜୀବନ ନେଇପାରନ୍ତି। ପାଶ୍ଚାତ୍ୟ ଦେଶର ରଣନୀତି ଏବଂ ପୁରାତନ ଶୈଳୀ ମଧ୍ୟରେ ହେବାକୁ ଥିବା ଏ ମୁକାବିଲାରେ କିଏ ଜିତୁଛି ସେଥିପ୍ରତି ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।